ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି ଏବଂ ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ, ତା ସହିତ ମେ 13 ତାରିଖରେ ଭୋଟ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। ଯେଉଁ ଅପେକ୍ଷା ରହିଥିଲା ଝାରସୁଗୁଡ଼ା ଉପନିର୍ବାଚନ କେବେ ହେବ, ତା ସେ ନେଇକି ତାରିଖ ଘୋଷଣା ହୋଇଛି ଏବଂ ମେ 10 ତାରିଖରେ ଭୋଟ ପଡ଼ିବ ଏବଂ ମେ 13 ତାରିଖରେ ଭୋଟ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବିଜେପି ନେତା ଟଙ୍କଧର ତ୍ରିପାଠୀ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଟଙ୍କଧର ବାବୁ, କେମିତି ଦେଖୁଛନ୍ତି? ତାରିଖ ମଧ୍ୟ ଘୋଷଣା ହେଇଗଲା, ଅପେକ୍ଷା ରହିଥିଲା ଏବଂ ଯଦି ଆମେ 2024କୁ ଦେଖିବା, ଇଏ ଫାଇନାଲ ପୂର୍ବରୁ ଏହି ଝାରସୁଗୁଡ଼ା ଉପନିର୍ବାଚନ ସେମିଫାଇନାଲ, ଭାରତୀୟ ଜନତା ପାର୍ଟି ଛକା ମାରିବ ତ?
ଦେଖନ୍ତୁ, ନିର୍ବାଚନ କୌଣସି ନିର୍ବାଚନ ସେମିଫାଇନାଲ ଫାଇନାଲ କୌଣସି କଥା ନଥାଏ। ସବୁ ନିର୍ବାଚନ ଫାଇନାଲ ଥାଏ ଏବଂ ସବୁ ନିର୍ବାଚନର ପ୍ରକାର ଅଲଗା, ତାର ଇଏ ଅଲଗା ଏବଂ ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, ଲୋକମାନଙ୍କ ସାଙ୍ଗରେ ଅଛି। ଲୋକମାନଙ୍କର ମୌଳିକ ସମସ୍ୟାକୁ ନେଇକି ଆମେ ସବୁଦିନ ଲୋକଙ୍କ ପାଖରେ ଅଛୁ, ଲୋକଙ୍କର ସମସ୍ୟା ପାଇଁ ଲଢେଇ କରୁଛୁ। ତେଣୁ ଇଏ ଉପନିର୍ବାଚନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ନିର୍ବାଚନ।
ଏବେଠୁ ଚର୍ଚ୍ଚା ହେଲାଣି ଯେ ପ୍ରାର୍ଥୀ ଦଳ କାହାକୁ ପ୍ରାର୍ଥୀ କରିବ। ଆପଣ ଆଶାବାଦୀ ଅଛନ୍ତି? ଆପଣ କେତେ ଆଶାୟୀ ଅଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର କିଏ ପ୍ରାର୍ଥୀ ହବ ତାକୁ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନିଏ। ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେଇକି ଯାହାକୁ ପ୍ରାର୍ଥୀ କରେ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏକ ମନ ଏକ ପ୍ରାଣରେ ଲୋକଙ୍କର ହିତ ପାଇଁ, ଦେଶର ହିତ ପାଇଁ ଲଢେଇ କରିବା ପାଇଁ ପ୍ରସ୍ତୁତ ରୁହନ୍ତି।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ଅନେକ ଜାଗାରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି, ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ସେଇଥିପାଇଁ କି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆପଣଙ୍କ ନାଁକୁ ନେଇ?
ମୁଁ କହିଲି, ଭାରତୀୟ ଜନତା ପାର୍ଟି ଆଜ୍ଞା କାର୍ଯ୍ୟକର୍ତ୍ତା ମାନଙ୍କର ପାର୍ଟି ଏବଂ କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ଏକ ହେଇକି ଲୋକଙ୍କର ସମସ୍ୟା ପାଇଁ ଲଢେଇ କରୁଛୁ। ଆଗାମୀ ଦିନରେ ପାର୍ଲାମେଣ୍ଟାରୀ ବୋର୍ଡ ଯୋଉଟା ନିଷ୍ପତ୍ତି ନବ, ଆମେ ସମସ୍ତେ ଏକ ହେଇକି ତା ପାଇଁ ଲଢେଇ କରିବୁ।
ଆଜ୍ଞା, ଯଦି ଆପଣ ପ୍ରାର୍ଥୀ ହଉଛନ୍ତି ତେବେ ଆପଣଙ୍କ ପାଇଁ ଇଏ ଗୋଟେ ନୂଆ ଇନିଂସ ରହିବ ନିହାତି ଭାବରେ। ପ୍ରସ୍ତୁତି ଏକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତି ମାନେ ରଖେ ନାହିଁ। ତେଣୁ ପାର୍ଟି ନିର୍ବାଚନ ଲଢେ ଏବଂ ପାର୍ଟିରେ ଯିଏ ବି ପ୍ରାର୍ଥୀ ହେଲେ ସେଇଟା ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସବୁବେଳେ ନିର୍ବାଚନକୁ ଆମେ ଗୁରୁତ୍ୱ ନେଇଥାଉ ଏବଂ ଗୁରୁତ୍ୱର ସହିତ ହିଁ ଲଢିଥାଉ।
ଓକେ, ପୂର୍ବରୁ ଯଦି ଅନେକ ଉପନିର୍ବାଚନ କଥା କହିବା, ବିଜୁ ଜନତା ଦଳ ଗୋଟେ ହାଇ ମାର୍ଜିନରେ ବାଜି ମାରି ନେଇଛି। ବର୍ତ୍ତମାନ ସମୟରେ ଇଏ ସମ୍ମାନର କଥା ବିରୋଧୀଙ୍କ ପାଇଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ସବୁବେଳେ ସବୁ ଇଲେକ୍ସନ ହଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ ଝାରସୁଗୁଡ଼ାର ଇଲେକ୍ସନ କୌଣସି ମାନେ ଦଳ ପାଇଁ ସମ୍ମାନ ନୁହେଁ, ଲୋକଙ୍କ ପାଇଁ ସମ୍ମାନର ପ୍ରଶ୍ନ ଯେ ଯୋଉ ସରକାର ତାଙ୍କର ଦିନ ଦ୍ୱିପହରେ ଜଣେ ହତ୍ୟା ହେଇଯାଉ ଏବଂ ହତ୍ୟାର କାରଣ ଖୋଜି ପାଉନାହିଁ, ଯୋଉ ଜିଲ୍ଲା ଆଜି ଝାରସୁଗୁଡ଼ା ଜିଲ୍ଲା ଓଡ଼ିଶାର ରାଜସ୍ୱରେ ସବୁଠୁ ବଡ ଯୋଗଦାନ ଦେବା ଜିଲ୍ଲାମାନଙ୍କ ଭିତରେ ଗୋଟିଏ, କିନ୍ତୁ ସବୁଠୁ ବେଶୀ ଅନ୍ୟାୟ ଯଦି ରାଜ୍ୟ ସରକାରଙ୍କଠୁ କୋଉ ଜିଲ୍ଲା ହେଇଛି ସେଟା ହଉଛି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲା ଗୋଟିଏ ଜିଲ୍ଲା କୋଉଠି ଗୋଟେ ସରକାରୀ କଲେଜ ନାହିଁ। ଝାରସୁଗୁଡ଼ା ଜିଲ୍ଲା ଗୋଟେ ଜିଲ୍ଲା ଯୋଉଠି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଆଜି ବି ଆପଣ ଦେଖିଥିବେ ବିଗତ ଦିନରେ ସବୁ
ବିଲକୁଲ, ଅନେକ ଯଦିଓ ସମସ୍ୟା ରହିଛି ଆପଣଙ୍କ ମତରେ, କିନ୍ତୁ ଯଦି ଆପଣଙ୍କୁ ପ୍ରାର୍ଥୀ କରାଯାଉଛି, ପରବର୍ତ୍ତୀ ସମୟରେ ଆପଣଙ୍କର ଇଏ ଗୋଟେ ପ୍ରକାର ନୂଆ ଇନିଂସ ରହିବ। ପ୍ରାର୍ଥୀ ପାଇଁ ଆପଣ କେତେ ଆଶାବାଦୀ ବର୍ତ୍ତମାନ ସମୟରେ, ଯଦିଓ ଦଳ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବ?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ଯୋଉଟା ନିଷ୍ପତ୍ତି ନବ, ଆମେ ସମସ୍ତେ ଏକ ହେଇକି ଲଢିବୁ ସେଥିପାଇଁ।
କିନ୍ତୁ ବର୍ତ୍ତମାନ ସମୟରେ ଆପଣ କେତେ ନିଜେ ଆଶାୟୀ? ଆପଣଙ୍କ କଥା ଆପଣ ଟିକେ କହିବେ ଯେ ଆପଣ କେତେ ଆଶାୟୀ ଅଛନ୍ତି, ଆପଣଙ୍କୁ ପ୍ରାର୍ଥୀ କରାଯିବ କି ଦଳ ତରଫରୁ, ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ କହିଲି, ଭାରତୀୟ ଜନତା ପାର୍ଟିର ମୁଁ ଜଣେ କାର୍ଯ୍ୟକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିର ଟିକେଟ କିଏ ପାଇବ, କିଏ ଲଢେଇ କରିବ, ଏ କଥାକୁ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି
ଯିଏ ଟିକେଟ ପାଇବେ ସେ ଲଢେଇ କରିବେ, ନିହାତି ଭାବରେ ଦଳ ତରଫରୁ ଏ ନିଷ୍ପତ୍ତି ନିଆଯିବ। କିନ୍ତୁ ଅନେକ ସମୟରେ ଆପଣଙ୍କୁ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି, ସେଇଥିପାଇଁ କି କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବିଜେପି ନେତା ଟଙ୍କଧର ତ୍ରିପାଠୀ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।